ନଈ ପଥ ସେ ବାଟ କିଛି ସୁବିଧା ନାହିଁ ଆମର ଏପଟେ, ଘାଟ ବାଟ କିଛି ନାହିଁ। ଆଉ ଆମେ ସେମିତି କାନ୍ଧରେ ବୋହିକିରି ନେଇକିରି ଖୋଳା ଦେଇକିରି ବୁଲିକି ତାଙ୍କୁ ଡକେଇକିରି ଯିବାକୁ ପଡ଼ୁଛି। ଦିନ ହେଲେ ଆଉ ରାତି ହେଲେ ତ ବନ୍ଦ। ଆମେ ପୁଣି ଡଙ୍ଗି ଏକ୍ସଟ୍ରା ଭଡ଼ା କରି କାନ୍ଧରେ ବୋହିକି ନେଇକିରି ପାରାଦ୍ୱୀପଠୁ ସେଠି ହେଇକିରି ଆମ୍ବୁଲାନ୍ସରେ ଯାଉଛୁ ଆମେ ମେଡ଼ିକାଲ।
ଆପଣ ଏଠି ଯେଉଁ ଅଛି ବତିଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠି କେହି ଉତ୍ତମ ଭାବେ ଚିକିତ୍ସା
ନାଇଁ, ଏଠି ଏମିତି ଉତ୍ତମ ଚିକିତ୍ସା ହେଇପାରୁନି। ସେଇ ସକାଶେ ଆମେ ସିଧା ଡଙ୍ଗି ଭଡ଼ା କରି ପାରାଦ୍ୱୀପ ନେଇକିରି ଯାଉଛୁ। ଆଉ ଏଠି ବି ଏତେ ମାନେ ସେତେ ଭଲ ନାହିଁ, ଆମ ସୁବିଧା ନାହିଁ।
ଡାକ୍ତର ନାହାନ୍ତି ନା ଆମ୍ବୁଲାନ୍ସ ସେବା, ବୋଟ ଆମ୍ବୁଲାନ୍ସ ସେବା ମିଳୁନି ନା?
ସେବା ତ ସେ 6ଟା ପରେ ବନ୍ଦ ହେଇଯାଉଛି।
ସେପଟେ ଉନ୍ନତମାନର ଡାକ୍ତର ନଥିବାରୁ ଆପଣଙ୍କୁ ସୁଦୂର ପାରାଦ୍ୱୀପ ଯିବାକୁ ପଡୁଛି।
ଆଜ୍ଞା।
ସାଧାରଣ ରୋଗ ହେଲେ ବି ପାରାଦ୍ୱୀପ ଯିବାକୁ ପଡୁଛି।
ସାଧାରଣ ଲୋକ ହେଲେ ଆମେ ଯାଉଛୁ, କିଛି ଲୋକ ଏଠି ବି ଦେଖାଉଛନ୍ତି, ନହେଲେ ଏଠୁ ଡାକ୍ତର ମନା କରୁଛି ଏତେ।
ଆପଣଙ୍କର ସ୍ୱାସ୍ଥ୍ୟ ସୁବିଧା ନାହିଁ?
ନାହିଁ।